Back to another video. So ଆଜି ଆମେ ବାହାରିଛୁ ଗୋଟେ ବିଚ୍ ଯିବା ପାଇଁ। ଆସିକି ହେଲାଣି 10:30 ଆଉ ମୁଁ ମୋର ଖାଇବା ବି ପ୍ୟାକ୍ କରିଦେଇଛି। ପ୍ୟାକ୍ କରିନି, କରିବି। ବନେଇଛି ପରଟା, ଭଜା, ଏଇଟା ସବୁ ପ୍ୟାକ୍ କରିଦେବା। ଲଞ୍ଚ ରେଡ଼ି। ଆମେ ବି ରେଡ଼ି ହେଇଗଲୁଣି, ବାହାରିବା ଜଲ୍ଦି। ମୁଁ ପ୍ୟାକ୍ କରିଦିଏ। This is my outfit today. ମୁଁ ଖାଇବା ପ୍ୟାକ୍ କରିଦିଏ। ତମେ ବାହାରିଲ? ବ୍ୟାଗ୍ ପ୍ୟାକ୍ କରିଦିଅ। ପରଟା, କୋବି ଆଳୁ ଭଜା ବନେଇଛି, ଟିଫିନ୍ ନେଇକି ଯିବା।
ହେଇଗଲା ଆମର, ପ୍ୟାକ୍ କରିଦେବା। ଗୁଲାବଜାମୁନ ବି ନେବେ କି? ଦରକାର ନାହିଁ ତ?
ହେଇଗଲା ଆମ ଟିଫିନ୍ସ ରେଡ଼ି। ଟିଫିନ୍ ପ୍ୟାକ୍ କରିଦିଅ, କ୍ୟାମେରା ବ୍ୟାଗ୍ ନିଅ, ଟ୍ରାଇପୋଡ଼ ନିଅ, ଆଉ କ'ଣ ରହିଲା? ପାଣି ବୋଟଲ। ପାଣି ବୋଟଲ ଆମେ କିଣିବା। ମୁଁ ଗୋଟେ ଚେନ୍ ପକେଇଥିଲେ ହେଇଥାନ୍ତା ନା, ଏଇଟା ଚଳିବ। ସିଏ ବି ରେଡ଼ି ଏଇଠି। Ready, all set, let's go. ଚାଲ ଯିବା। ଆମେ ଘରୁ ବାହାରିଲୁ ଏବେ। ଲାଇଟ୍ ଅଫ୍ କରିଦେବା।
ମୁଣ୍ଡ କଟୁଛି।
ଲିଫ୍ଟ କେଉଁଠି ଅଛି? ଲିଫ୍ଟକୁ ଡାକିଦେବା। ଆସ ଆସ ଆସ। ଆମେ ଏବେ ଘରୁ ବାହାରିଲୁ। ଓ।
ଚାଲ।
ଅଛି।
ଥଣ୍ଡା ଲାଗୁଛି।
ଏଇଟା ଆମ ଘର ଆଗ, ଫ୍ରଣ୍ଟ ସାଇଡ୍।
ମୁଁ ଆସୁଛି ତ।
ମୁଁ ଆଜି ଦୂରରୁ କରୁଛି ତାକି ତମ ଖାଲି କାନ୍ଧ ନ ଦେଖାଯାଉ। ସନଗ୍ଲାସେସ୍ ଆଣିଛ?
ହୁଁ।
ଗୋଟେ ମିନିଟ୍ରେ ହିଁ ଆମ ଘରୁ ଷ୍ଟେସନ। ଷ୍ଟେସନ ଯିବୁ, ଷ୍ଟେସନରେ ବସିକି ବଣ୍ଡାଇ, ବଣ୍ଡାଇଠୁ ବସ୍ରେ ଯିବୁ, ଷ୍ଟେସନରୁ ବଣ୍ଡାଇ ବିଚ୍, ତାପରେ ଆମେ ପହଞ୍ଚିବୁ ନା।
ଦେଖେଇଦିଅ। ହୁଁ।
ସେଇଠି ହେଉଛି ମେଟ୍ରୋଟା ଆଉ ଏଇଟା ତାଙ୍କ ଅଫିସ୍।
ଖରା ବି ଅଛି।
ହଁ, ୱେଦର ତ ଭଲ ଅଛି। ସୋ ଆମେ ଯେଉଁଠି ରହୁଛୁ ତା ଜାଗା ନାଁ ହେଲା ମାର୍ଟିନ୍ ପ୍ଲେସ୍। ଏଇଟା ମାର୍ଟିନ୍ ପ୍ଲେସ୍ ଷ୍ଟେସନ। ଟ୍ରେନ୍ ପାଇଁ ୱେଟ୍ କରୁଛୁ। ଆଉ କେତେ ମିନିଟ୍ ରହିଲା?
5 ମିନିଟ୍ସ ଥିବ।
ଷ୍ଟେସନ ତ ପୁରା ଖାଲି ଅଛି।
ହୁଁ।
କେହି ଯାଉନାହାନ୍ତି ବୋଧେ, ଆମେ ହିଁ ଏକା ଯାଉଛୁ ଆଜି।
ଭଲ ନା, ପୁରା ବଣ୍ଡାଇ ବିଚ୍ଟା ଆମର ହେଇଯିବ।
ପୁରା ବଣ୍ଡାଇ ବିଚ୍ଟା ଆମର ନୁହଁ, ସେଠି ଯାଇକି ପହଞ୍ଚିକି ଲୋକ ଥିବେ ସବୁ। ସରପ୍ରାଇଜ୍! ଉପରେ ବସିବା।
ସଫା ନାହିଁ।
ହଁ, କ୍ଲିନ୍ ନାହିଁ ଆଜି। ଏଇଟା ପୁରୁଣା ଟ୍ରେନ୍ଟା ବୋଧେ, ସେଥିପାଇଁ କ୍ଲିନ୍ ନାହିଁ।
ହୁଁ।
ତାଙ୍କ ନୂଆଟା ନାହିଁ। ତ ଆମେ ଆସିକି ଟ୍ରେନ୍ରେ ବସିଗଲୁ। କେତେ ମିନିଟ୍ ଲାଗିବ ଏଇଠୁ?
5 ମିନିଟ୍, 5 କି 10 ମିନିଟ୍।
5 ମିନିଟ୍ସ ଆମେ ବଣ୍ଡାଇ ଷ୍ଟେସନ ପହଞ୍ଚିବୁ। ଷ୍ଟେସନରୁ ତାପରେ ଆମେ ବସ୍ ନେବୁ। ଚାଲନ୍ତୁ ଦେଖିବା କେମିତି ରହୁଛି ଆଜି ଦିନ। ମୁଁ ବହୁତ ଦିନ ପରେ ବଣ୍ଡାଇ ଯାଉଛି। ମୁଁ ଗୋଟେ ଥର ହିଁ ଯାଇଥିଲି ବୋଧେ।
ହୁଁ।
ମୁଁ ଆସିକି ଗୋଟେ ଥର ହିଁ ବଣ୍ଡାଇ ବିଚ୍ ଯାଇଥିଲି, ସେଇଟା ବି ୱିଣ୍ଟରରେ ହିଁ ଯାଇଥିଲି।
ଅଧା ବାଟରୁ ପଳେଇ ଆସିଲ।
ହଁ, ମୁଁ ବଣ୍ଡାଇ ୱାକ୍ଟା ପୁରା କରିନଥିଲି। ତ ଆଜି ମୁଁ ଭାବିଛି ପୁରା ରେଡ଼ି ହେଇକି ଆସିକି ଆଜି ମୁଁ ବଣ୍ଡାଇ ୱାକ୍ କରିବି। ପୁରା ଚାଲିକି ତା ଏଣ୍ଡ ପଏଣ୍ଟ ପର୍ଯ୍ୟନ୍ତ ଯିବି। ଦେଖିବା କେତେ ବାଟ ଯାଇପାରୁଛି। ଆମେ ଏଇ ବସ୍ରେ ତ ଯାଇପାରିବାନି ବୋଧେ, ନେକ୍ସଟ ବସ୍ରେ ଯିବା।
ହୁଁ।
ଏତେ ଲୋକ ସବୁ ବଣ୍ଡାଇ ବିଚ୍ ଯାଉଛନ୍ତି।
ହୁଁ।
କ'ଣ ପାଇଁ ଯାଉଛନ୍ତି?
ଆମ ଭଳିଆ ବୁଲିବାକୁ।
ଖରା ହଉଛି। ହଉଛି କଥା।
ହଁ ତ ଯେ, ତୁ ମୋଟା ଜ୍ୟାକେଟଟା ପିନ୍ଧିକି ଆସିଛନ୍ତି, ଯଦି ଗରମ ହେଲା କୋଉଠୁ ଧରିବା?
ଝାଳ ବ୍ୟାଗରେ ପୁରେଇବା, ନହେଲେ ମୁଁ ପିନ୍ଧିଦେବି।
ଏଇଟା ତମକୁ ହବ?
ହୁଁ।
ନିଅ କାର୍ଡ଼ ତମର। ଚାଲ, ଆଉ 10 ମିନିଟ୍ସରେ ପହଞ୍ଚିବା ବିଚ୍।
ହଁ।
ଦେଖନ୍ତୁ ବିଚ୍। ପାଣି କେତେ ସୁନ୍ଦର ଦେଖାଯାଉଛି।
ପୁରା ବ୍ଲୁ ମସ୍ତ ଦେଖାଯାଉଛି।
ହୁଁ, ଏଠି ୱେଲ୍ ଦେଖାଯିବନି?
ହୁଁ, ଆଗରେ ଦେଖିବା।
ୱେଲ୍।
ଦାନା ଆଣିଛ ନା ନାଇଁ ପକେଇବ?
What?
କୋଉ ଦାନା ଆଣିବି ପକେଇବି? ଏଇଠି କଣ ଦାନା ଦେଲେ ୱେଲ୍ ଆସିବେ?
ଆଉ
ୱାଓ, କେତେ ସୁନ୍ଦର।
ଅଛି।
ତଳକୁ ଯାଇକି ଦେଖିଦେଲୁ, ଏବେ ଯିବା ୱାକ୍ରେ। ଏ ଭ୍ୟୁ ସହିତ ଚାଲିବାକୁ ମର୍ଣ୍ଣିଂ ଆୱାରରେ ବଢ଼ିଆ ଲାଗିବ। ଏବେ ଆକ୍ଚୁଆଲି ଆଫ୍ଟରନୁନ୍ ହେଇଗଲାଣି, 12ଟା ବାଜିଲାଣି। ଏଇଟା ତାଙ୍କର ସୁଇମିଂ ପୁଲ୍ ଲେଖା ହେଇଛି, ଦେଖନ୍ତୁ, ବୋଣ୍ଡାଇ ଆଇସ୍ ବର୍ଗସ୍। ଏତେ କ୍ଲିୟର ୱାଟର ହେଇଛି ନା?
ଏଟା ମସ୍ତ ସୁଇମିଂ ପୁଲଟା। ଆଉ
ହୁଁ।
ସେପଟେ ବି ସିଟିଟା ଅଛି। ସେପଟ ସାଇଡ଼ରେ ବି ଜୁମିଂ କଲେ ସେପଟ ସାଇଡ଼ରେ ସିଟିଟା ରହିଲା, ଏପଟେ ବିଚ୍ଟା, ଏପଟେ ବୁଲିବ।
ଗୋଟେ ବିଲ୍ଡିଂ ଗୁଡ଼ା ବଢ଼ିଆ ଦେଖାଯାଉଛି। ଏପଟେ ରହିଗଲେ ହୁଅନ୍ତା ନା, ସକାଳୁ ଉଠିକି ବିଚ୍ ଦେଖନ୍ତେ।
ହୁଁ। ହଁ।
ଏତେ ଟ୍ରାଭେଲ୍ କିଏ କରିବ ଏତେ ବାଟ?
ହୁଁ, ବସ୍ ନେବାକୁ ପଡ଼ୁଛି, ପୁଣି ଟ୍ରେନ୍ ନେବାକୁ ପଡ଼ୁଛି, ଏତେ ନେଇକି ଗଲାବେଳକୁ।
ମୁଁ ଆରଥର ଏଇଠୁ ଫେରିକି ପଳେଇଥିଲି ବୋଧେ, ଗଲିନି ଆଉ।
ହଁ, ଏଇଠୁ ଫେରି ଆସିଲ?
ନା, ଆଉ ଟିକେ ବାଟ ଯାଇଥିଲି।
ଯାଇକି ସେ କଣଟାରୁ କହିଲ ନା ମୁଁ ଯିବିନି।
ଧର ଧର। ମୁଁ ସେଇଠୁ ଦେଖିକି କହିଲି ଆଉ ଯିବିନି, ମୁଁ ଆଉ ଚାଲିପାରିବିନି, ଚାଲ ଘରକୁ। କେତେ ଲୋକ ଚାଲୁଛନ୍ତି ଦେଖୁଛ? ଆମେ ପୁରା ସେଇଠିକି ଯିବା ନା। ଦେଖ, ଏଇଟା ସେ କେତେ ବଢ଼ିଆ କରୁଛନ୍ତି, ଯେମିତି ବାହାର ଯୋଉଟା ପାଣି ଆସୁଛି ସେଟା ଯେମିତି ସିକୁ ନ ଯିବ, ତାଙ୍କର ଫିଲ୍ଟର ଲଗେଇ ଦେଇଛନ୍ତି।
ହୁଁ, ମଇଳାଟା ସେଇ ଜାଲିରେ ରହିଯିବ।
ମଇଳା ସବୁ ଏଇଠି ଜାଲିରେ ରହିଯିବ, ଏପଟକୁ ଆଉ କିଛି ଯିବନି ଅସନା ଜିନିଷ।
ତ ପୁରା ଯାଇକି ଭଲ ପାଣିଟା ସେଇଠି ପଡ଼ିବ।
ମତେ ଆଉ ଟିକେ ପରେ ଭୋକ ଲାଗିବ। ମୁଁ ମୋର ସେଥିପାଇଁ ଖାଇବା ନେଇକି ଆସିଛି। ଏଙ୍କୁ ପଚାରିଲେ କହିବେ ନା ନା, ବାହାରେ ଖାଇଦେବା ଥାଉ। ହୁଁ, ମୁଁ କହିଲି ନା, ମୁଁ ମୋର ପରଟା ଭଜା ନେଇକି ଯିବି। ଭୋକ ଲାଗିଲେ ଆଉ କିଛି ଖାଇଲେ ଚଳିବ, ବଟ୍ ଘରୁ ବାହାରିକି ଆସୁଛି ତ ଖାଇବା ନେଇକି ଆସିବାଟା ହିଁ ଭଲ। ଖୁଡ଼ି କେମିତି କୁହନ୍ତି, ପରଟା ପ୍ଲେନ୍ ଆଳୁ ଭଜା।
ଭଜା ପରଟା।
ହଁ, ମିସ୍ you ଖୁଡ଼ି। କେବେ ତମ ପାସପୋର୍ଟ ବନେଇବ, କେବେ ତମମାନେ ସବୁ ଏଇଠିକି ଆସିବ, ମୁଁ ତମମାନଙ୍କୁ ସବୁ ବୁଲେଇବି ଏଇଠି ନା।
ଭଜା ପରଟା।
ଚାଲ। ଟୁନ୍ ଟୁଣୁ ନୁ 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 ନୁ। ଚାଲ, ଆମେ ଖାଇଦେବା ଟିକେ, ତାପରେ ଦେଖିବା କ'ଣ ହେଉଛି। ଏଇଟା ଆମର ଭ୍ୟୁ, ଏଇଟା ଆମେ କହ।
ଏଇଟା ପାଣିଟା।
ସ୍କୁଲ ଟାଇମ୍ରେ ଆମର ଏମିତି ଖାଉଥିଲୁ, ଏମିତି ଖାଉଥିଲୁ ଟିଫିନ୍ ଏମିତି ତଳେ ବସିକି।
ସ୍କୁଲ ଟାଇମ୍ର ତ ମସ୍ତ ଗୋଟେ ରକେଟ୍ ଯାଉଛି ସେପଟେ।
ହଁ।
ଆମ ଲଞ୍ଚ ସରିଗଲା, ଚାଲ ଏବେ ଚାଲିବା। ଥଣ୍ଡା ଲାଗିଲା।
ବହେ ଥଣ୍ଡା ହଉଛି।
ଚାଲ ଦେଖିବା ଆଗକୁ କ'ଣ କ'ଣ ଅଛି କ'ଣ ନାହିଁ। ଓହୋ, ଶାନ୍ତି। ହଁ, ସେଇଠି ବି ଗୋଟେ ବଢ଼ିଆ ଦେଖାଯାଉଛି, ଟିକେ ଟିକେ ପାଣି ଅଛି। ଯିବାକୁ ତ ଇଚ୍ଛା ହଉନି, ବଟ୍ ଯିବାକୁ ତ ପଡ଼ିବ। ପବନ ଏତେ ଜୋରସେ ହେଉଛି, ଆପଣମାନେ ଦେଖିପାରୁଥିବେ, ବହୁତ ଜୋରରେ ଥଣ୍ଡା ଲାଗୁଛି। ମାର୍କେଟ ଏରିଆ ଟିକେ ଚେକ୍ କରିବା କ'ଣ ହେଇଛି କ'ଣ ନାହିଁ, ଆଉ ଯିବା ତାହେଲେ ଏବେ ବାହାରିବା। ଆମେ ଯେଉଁ ରାସ୍ତାରେ ଆସିଥିଲୁ ସେଇ ରାସ୍ତାରେ ବାପସ ଯାଉଛୁ। ୱାଓ, ବଢ଼ିଆ ଲାଗୁନି ଭିଉଟା? ହେଇଗଲା ଆମ ବଣ୍ଡାଇ ୱାକ୍ ଆଜି କମ୍ପ୍ଲିଟ୍। Proud of you. ବେଶୀ ଚାଲିନି ବାକି ମୁଁ ସେଦିନ କ'ଣ ପାଇଁ ତାହେଲେ ଫେରିକି ପଳେଇଲି?
ଆହୁରି ଆଗକୁ ଅଛି।
ତମେ ମାନିଲେଲନି ଆଜି? ଲା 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 ଲା। ଗୋଟେ ଗୀତ ଗାଉନ, ଗୋଟେ ଗୀତ ଗାଉନ।
ଆଁ ନା, ତଣ୍ଟି ବସି ଯାଉଛି।
ତୁମେ ତ ସୁରିଲା କଣ୍ଠରେ ଟିକେ ଗୋଟେ ଗୀତ ଗାଇଦିଅ।
ସୁରଟା ଆସୁନି ଭଲ। ସୁରଟା ଭଲ ଆସୁନି।
ହବ ହବ, ନହେଲେ ତ ଯୋଉ ଭଲ ଥିଲା
ଟାଣି ହଉଛି ଟିକେ।
ନା, ମାନେ ଚୁଟି ରବର ବ୍ୟାଣ୍ଡ ବାନ୍ଧିଲା ମାନେ ମୋ ଚୁଟି କାଟିବ ଜୋରେ।
ହଁ,
କ୍ଲଚର is good. ଏତେ ମୁଁ କ୍ଲଚର ଲଗେଇ ଦେଇଛି, ସେତେବେଳେ ମୁଁ କ୍ଲଚରଟା ପାଉନଥିଲି, ଆଉ କ'ଣ କରିଥାନ୍ତି? ଆଉ କ୍ଲଚର ହଜିବା ତ ମୋର ନୁହଁ, ସବୁ ଝିଅ ପିଲାଙ୍କର।
କୋଉଠି ଲଗେଇଥିଲ କଥା କ୍ଲଚର?
କ୍ଲଚର ଲଗେଇଥିଲି ତମ ବ୍ୟାଗ୍ ଉପରେ,
ଖୋଜୁଥିଲ କୋଉଠି?
ଖୋଜିଲି ବ୍ୟାଗ୍ ଭିତରେ। ଆମେ ବିଚ୍ରୁ ପଳେଇ ଆସିଲୁ ମାର୍କେଟ, ଦେଖିବା କ'ଣ ଅଛି କ'ଣ ନାହିଁ। ଏମାନଙ୍କର ଡେଲିଭରି ବି ଅଛି, ଏଙ୍କର ଲେଖା ହେଇଛି ସେମ୍ ଡେ ଡେଲିଭରି ଦେଉଛନ୍ତି।
କୋଉଟା? ଲେମ୍ବୁ ବଢ଼ିବ?
ନା, ଆମର କିଛି ପଡ଼ିବନି।
ବହେ ଗଛ ଅଛି ଯେ।
କେତେ ସୁନ୍ଦର ସୁନ୍ଦର ହେଇଛି ଗଛ ଗୁଡ଼ା। ସୁଗର କେନ୍ ଅଛି।
ଜୁସ୍ ପିଇବ?
ଶୋଷ ଲାଗୁଛି କି?
ଚାଲ।
ଚାଲ ପିଆ। Hi, can you please get one medium sugar cane juice? Yeah. Less ice. ଖାଲି ଟିକେ ବିଟ୍ ଲୁଣଟା ମାରିକି ଦେଇଦେଲେ ଭଲ ଲାଗିତା।
ମିଠା କରିଦେଲା।
ବହୁତ ମିଠା ଅଛି।
ସେପଟେ ଦେଖିଥାନ୍ତୁ ନା, ଏପଟେ କ'ଣ ଅଛି?
ଓପେନ୍ ଲେଖିଛି ତ।
ଚାଲ।
Brand boutique.
ଲୋକମାନଙ୍କର ଫଟୋ ମାରିଛନ୍ତି।
ହେଇ।
ଏଇଟା କ'ଣ ଗୋଟେ କୋଉଟା?
ୱେଷ୍ଟଫିଲ୍ଡ, ଏଇଟା ପରା ୱେଷ୍ଟଫିଲ୍ଡ। ସାମ୍ନାରେ କେ ମାର୍ଟ।
କାଇଁ?
ଆରେ, କେ ମାର୍ଟ ଅଛି, ଆମେ ଆମ ଡବାଟା ନେଇଯିବା।
ଏତେ ଜିନିଷ କହୁଛି ପୁଣି ଆଉ ଗୋଟେ।
ଝିଅରୁ ସ୍ତ୍ରୀ ହେଲା ପରେ ଯୋଉ ଡବା କିଣିବାର ଯୋଉ ଖୁସି ନା, ମାନେ ଦିଟା ଡବା ସେମ୍ ସେମ୍ ଥିବ, ଗୋଟେ ଡବା ଯଦି ଭାଙ୍ଗିଯିବ ତାହେଲେ ଆର ଡବାର କିଛି ଭ୍ୟାଲ୍ୟୁ ଅଛି?
କିଏ ଅଛି?
ଅଲଗା ଡବା ବି ସେମ୍ ଦରକାର, ନହେଲେ ଦିଟାକୁ ଚେଞ୍ଜ କର, ନହେଲେ ସେଇଭଳିଆ ଆଉ ଗୋଟେ ଆଣ, ବଟ୍ ଦିଟା ସେମ୍ ହିଁ ହେବା ଦରକାର। କେ ମାର୍ଟ ଯିବି, କେ ମାର୍ଟ ଯିବି। ଏଇଠି ସବୁ ଅଛି ତ, ଡେଭିଡ୍ ଜୋନ୍ସ, ଗୁଚି, LV।
ଥିବ।
ଆମେ ଏତେ ବ୍ରାଣ୍ଡ ଥିଲେ କଣ ଆମେ ଆସିବା କି କେ ମାର୍ଟ?
ଆଉ କିଏ ଆସିବ ଆଉ ତୋର ଫ୍ଲୋରରେ?
ସେ ବା ଆସୁଛନ୍ତି ତ, ନେଇକି ପଳେଇବା।
ଯିବା କୋଉ ସେକ୍ସନରେ ଆମର ଥିବ?
ମୋ ଡବା ମିଳୁନି, ଦେଖିବା କୁଆଡ଼େ ଗଲା। ଯୋଉ ପର୍ଟିକୁଲାର ଡବାଟା ଖୋଜୁଥିଲି ସେଇଟା ଏଇ ସପ୍ରେ ନାହିଁ। ଆମକୁ ଇଣ୍ଡିଆନ୍ ଦରକାର ନା, ଆମ ବଗ ଖାବିନି। ଥାଇ ଅଛି, କିବୁଜ ଅଛି, ଚାଲ ଯିବା। ଏତେ ବି ଭୋକ ନାହିଁ, ବାସ୍ ହାଲକା ଫୁଲକା କିଛି ଖାଇବା ପାଇଁ।
ହୁଁ।
ଏଇଟା ମୋର ୱାନ୍ ଟାଇପ୍ ଅଫ୍ ଚାଟ୍, ଯେଉଁଥିରେ ମୋର ପାପଡ଼ି ଚାଟ୍, ଯେଉଁଥିରେ ଏଠି ପାପଡ଼ି ଅଛି ଯେଉଁଟାକି ନାଚୋସ୍, ମେୟୋନିଜ୍ ଅଛି ଯେଉଁଟା ଆମର ଦହି, ବିନ୍ସ ଅଛି ଯେଉଁଟା ଆମର ମଟର।
ବନ୍ଦ କରିଦେ।
ମୁଁ ସେଇଟା ଭାବିକି ଖାଏ, ଯେହେତୁ ଗୋଟେ ପାପଡ଼ି ଚାଟ୍ ମିଳୁନି, ମୁଁ ଏଟାକୁ ଚାଟ୍ ବିଷୟରେ ଭାବିଦିଏ। ଆଉ ତାପରେ ଅନିଅନ୍ସ, ଟମାଟୋ, ଅନିଅନ୍ ସବୁ ଅଛି, ଲେଟସ୍ ଅଛି। ତ ୱାନ୍ ଟାଇପ୍ ଅଫ୍ ଚାଟ୍ ମୋର। ଆଉ ଘରକୁ ଯିବାର ଥିଲା ତ ତଳେ ଆସିକି ଦେଖିଲୁ ୱୁଲୱର୍ଥ ଅଛି। ଭାବିଲୁ ଟିକେ ଆଳୁ ପିଆଜ ବି ଏଇଠୁ ହିଁ ନେଇଯିବା, କାହିଁ ଆଉ ମାର୍କେଟ ଯିବା ସେପଟୁ।
ହେଇଗଲାନି।
ହେଇଗଲା ସପିଂ। ସପିଂରେ ଆମେ କ'ଣ ଆଣିଛନ୍ତି? ଆଳୁ ପିଆଜ। ହଁ, ଚାଲୁ, ଆମେ ଷ୍ଟେସନ ପହଞ୍ଚି ଯିବୁ ବୋଧେ। ଚାଲ। ତ ଆମେ ଘରେ ତ ପହଞ୍ଚିଗଲୁ ଏବେ। ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Till then, wait for the next vlog.
bye.
See ya, bye bye.